ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଏଇଟା ଦେଖୁନ୍, ପୁରା ସକାଳୁ ସକାଳୁ ପୁରା ମର୍ଣ୍ଣିଂ ରୁଟିନ୍ଟା ମୋର ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ ଗଧା ପଧା ନାଇଁ କରିତେ, ଖାଲି ରାପି କରି ଟିକେ ହେଇ ଦେଇଥିଲି। ଆଉ ଏଇଟା ଦିଶାକେ ପଢ଼ାବାଟା ପୁରା ଷ୍ଟାର୍ଟ କରୁଛେଁ। ଆଉ ଏଇଟା ଆଜ୍ଞା ଦିନେ ଦୁଇ ଦିନ ହେଲାନ ନାଇଁ ପଢ଼ାବାର୍ ବେଲେ ମୋତେ ହିଁ ପଢ଼ାବାର୍କେ ପଡ଼ୁଛେ। ଆଉ ଆଜ୍ଞା ଟିକେ ତାକର୍ କାମରେ ବିଜି ରହିଯାଇଛନ୍ ବେଲେ ମତେ ସବୁବେଲେ ଟିକେ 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 ଦେଖବାର୍କେ ପଡ଼ୁଛେ। ଯାହା ବି ଯେତେ ବି ଟାଇମ୍ ମିଲ୍ବା, ମୁଇଁ ଭାବୁଛେ ଦିଶାକେ ଟିକେ ଟିକେ ଦେଖି ଦଉଥିମି ଆଜ୍ଞା ଯେତେ ଦିନ ତକ୍ ତାକର୍ କାମରେ ବିଜି ଥିବେ। କାମରେ ବିଜି ବେଲେ ତାକର୍ ଅଫିସ୍ ପାତି କାମ ବି ଟିକେ ବିଜି ଅଛେ, ଆଉ ଆମର୍ ଘରର୍ ଚାଷବାସ ବି ଇହାଦେ ବିଜି ଟାଇମ୍ ଆମର୍ ଚାଲିଛେ। ତ ହେଥିର୍ଲାଗି ବୋଲିକରି ମତେ ଦେଖବାର୍କେ ପଡ଼ବା ଛୁଆକେ। ଆଉ ଆଗରୁ ତ ମୁଇଁ ସବୁବେଲେ ଛୁଆକେ ଦେଖୁଥିଲି। ତ ଏଇଟା ସକାଳୁ ପଢ଼େଇଦେଲି, ପଢ଼ୁଛେ ସିଆଡ଼େ। ଆଉ ଇଆଡ଼େ ମୁଇଁ ଚଉଲ୍ ଏଇଟା ଲଗଉଛେଁ। ଆଉ ସିଆଡ଼େ ଗିନାଥି ଚଉଲ୍ ଯୁଡ଼େ ଥୁଇଦେସି ମୁଇଁ ସବୁଦିନ, କାଏଁ ହେଲେ କି କିଏ କିଏ ମାଗି ଆଇଲେ ଭଲ୍ ଏ। ଯଦି କାଢ଼ଲା ଚଉଲ୍ ଯଦି ଆନିଥିବ ଚଉଲ୍ ଲଗାବାର୍ ଲାଗି, ଆଉ ସେ ଚଉଲ୍ ଯୁଡ଼େ ଥୁଇଦେବ ଆଉ ତାପରେ ଧୁଇକରି ଲଗାବ ବୋଲେ ଭଲ୍ ଏ ବୋଲେ। ତ ସେଟାକେ ଇ ଲୋକର୍ ସେ ଯେନ୍ ଚଉଲ୍ ଲଗଉଛୁଁ, ସେଥିର ଯୁଡ଼େ ଆଗରୁ କାଢ଼ିକରି ଯଦି ଦେବ ବୋଲେ ଭଲ୍ ଏ, ସମସ୍ତେ ଏନ୍ତା କହେସନ୍। ତ ମୁଇଁ ଏଟା ହେନ୍ତା କର୍ସି, ଚାଉଲ୍ ଯୁଡ଼େ ଯୁଡ଼େ ରଖିଦେଇଥିସି, ଆଉ ଯେନ୍ ମାନେ ମାଗି ଆଇଲେ ତାହାକୁ ସେ ଚଉଲ୍କେ ଦେସି। ତ ମୁଇଁ ସିଆଡ଼େ ଚଉଲ୍ ଲଗେଇଦେଲି। ଆଉ ଇଆଡ଼େ ଫେର୍ ଏଇଟା ମୁଇଁ କାଣା କି ଦାଏଲ୍ ବସଉଛେଁ। ତ ଦାଏଲ୍ ପେନ୍ ବସେଇଦେଲି ପ୍ରେସର୍ରେ, ଆଉ ହଲ୍ଦି ଦାଏଲ୍ ଲଗେଇଦେଲି, ଆଉ ପାତଲଘଟା ନୁନ୍ ଦେଇକରି ମୁଇଁ ଏଇଟା ସ୍ଲୋ କରି କରି ମୁଇଁ ଏଇଟା ବସେଇଦେମି। ଆଉ ଏଇଟା ଫେର୍ ଦିଶା ଦେଖୁନ୍ ପଢ଼ୁଛେ। ଆଉ ମୁଇଁ ସିଆଡ଼େ ଏଇଟା କାଣା କି ଏଇଟା କରିଦଉଛେଁ, ମଶାରୀକେ ଥୁଇ ଥୁଆ ଦଉଛେଁ। ନାଇଁ ଗାଧବାର୍ ତାଲି ବେଲେ ସବୁ ବାସି କାମ କରି କୁରା କରି ମୁଇଁ ଏଇଟା ରନ୍ଧା ବଢ଼ାଟା ମୋର୍ ଷ୍ଟାର୍ଟ କରୁଛେଁ। ବେଲେ ଖୁଇନା ମାଜି ଦେଇଥିଲି ଆଉ ଘର ଦ୍ୱାର ବନ୍ଧେଇ ଦେଇଥିଲି, ବାକି ଏଇଟା ଥୁଆ ଥୁଇ କିଛି ଜିନିଷ୍ ବି ନାଇଁ କରିଥିତାଲି ମୁଇଁ। ଆଉ ଆଜକା ମୋର୍ କାମ୍ ବି ଅଛେ ବହୁତଟେ, ନୂଆଁଖାଇ ଲାଗି ଟିକେ ସଫା ରଫା ଟିକେ କରବାର୍ ଅଛେ। ତ ଏଇଟା ଦିଶାକେ ମୁଇଁ ବୋଇଲି, ପହେଲା ସେଟିଂ କରିଦେ, ତାପରେ ତୁଇ ସିଆଡ଼େ ପଢ଼ାପଢ଼ି କରବୁ ବୋଇଲି। ଆଉ ଏଇଟା ଫେର୍ ଦିଶା ଟିକେ କରି ଲାଗୁଛେ। ଆଉ ଦିଶା କଲା ବେଲେ ଟିକେ ଜହ ଟିକେ ସଫା ହେସି, ଏକଲା କଲେ ଇଆଡ଼େ ସିଆଡ଼େ ଅଥା ହେବାର୍କେ ପଡ଼୍ସି। ତ ଏଇଟା ଫେର୍ ଆମେ ଦି ମାଝି ପଢ଼ବାର୍ ଲାଗି ବସି ଯାଇଛୁଁ। ଆର୍ ଆମେ ଦିଶାକେ ପଢ଼ଉଥିଲି, ପଚରଉଥିଲି ତାର୍ କାଣା ଯେନ୍ଟା ବି ଥିଲା, ଆଉ ରିଭିଜନ୍ ମାନେ ସବୁ କରେଇଦେଲି ଯେତେ ବି ଜାଣା ବି ଥିଲା। ଯେତେ ଯଦି ପଢ଼ାବାର୍ଟା କାଣା କି ଯେତେ ପଢ଼ିକରି ଆଇଥିବା ସ୍କୁଲ୍ନୁ, ଟ୍ୟୁସନ୍ନୁ, ଯଦି ସେଟା ବି ରିଭିଜନ୍ କରିଦେଲ ବେଲେ ବହୁତ ବଢ଼ିଆ ହେସି। ତାଟା ସେଟା ମେକଅପ୍ ହେଇଯାଏସି, ସବୁ ଛୁଆମାନଙ୍କରଟା ହେନ୍ତା ହେସି। ତ ଇଟା ଫେର୍ ଆଜ୍ଞା ଦେଖୁନ୍ ଆନିଛନ୍ ସେ ସ୍ପ୍ରେ ମେସିନ୍ ତାକର୍ ମାମୁଁ ଘର୍ନୁ। ଆଉ ଏଇଟା କାଣା କି ଆମର୍ ଆଜିକା ଲଟା ମରା ଦେବାର୍ ଅଛେ। ତ ଇଥର ତ ବହୁତ ବଢ଼ିଆ ଆମର୍ ଚାଷବାସ ହଉଛେ, ତ ଭଲ୍ ଲାଗୁଛେ। ମତେ ତ ଯିବାର୍ କି ନାଇଁ ପଡ଼ବାର୍। ତ ଏଇଟା ଦେଖୁନ୍, ଫେର୍ ମୁଇଁ ମୋର୍ ଦାଏଲ୍ ହେଇଗଲା, ଭାତ୍ ହେଇଗଲା, ଆଉ ମୁଇଁ ଫେର୍ ଦାଏଲ୍କେ ପରଝି ଦଉଛେଁ। ଆଉ କାଣା କର୍ମି କି ଆଲୁ ମସଲା ଟିକେ ଖାଲି ମସଲା ଦେଇକରି ଆଲୁକେ ଗୋଲ୍ ଗୋଲ୍ କରି କରି ଭାଜିଦେମି। ଆଉ ବେଶୀ କିଛି ନାଇଁ ରାନ୍ଧେନ, ଆଜି ବହୁତ୍ କାମ୍ ଧାମ୍ ଅଛେ। ତ ଏଇଟା ଦେଖୁନ୍, ଫେର୍ କରେଇ ବସେଇ କରି ମୁଇଁ ଅଦାକେ ଏଇଟା କୁର୍ଲା ବେର୍ କରିଦଉଛେଁ, ତାର୍ ସେଟା ଏଇଟା କରିଦଉଛେଁ। ଆଉ ମୁଇଁ ପାଉଡ଼ର ଟିକା କିଛି ବି ନାଇଁ ମାଖି, ଆଉ ନାଇଁ ଗାଧେଇତେ ବେଲେ କାଣା ମାଖ୍ମି, ଖାଲି ରାପି ଟିକେ ହେଇ ଦେଇଥିଲି, ବ୍ରସ୍ ଫ୍ରସ୍ କରିଦେଇଥିଲି। ଆଉ ଗାଧେଇ ଦେଇଥିଲେ ବେଲେ ହେଇଥିତା, ବାକି ଫେର୍ ବୋଇଲି ନାଇଁ, ଫେର୍ ଥରେ ତ ଗାଧବାର୍ ପଡ଼ବା, ଯେନ୍ତା କରି ହେଲେ ବେଲେ ଘର୍ ଦୁଆର୍ ସଫା କଲେ। ଆଉ ଇଟା ତ ଏନ୍ତା ଟାଇମ୍ ଏ, ଇଥର ପୁରା 10 ବଜେକେ 11 ବଜେ ଗାଧବାର୍କେ ପଡ଼ବା ଯେନ୍ତା କରି ବିଲ ହେଲେ। ତ ଏଇଟା ଶାଢ଼ୀ ମାନେ ମୁଇଁ 2 ଦିନ ହେଲାନ ପୁରା ସେଇ ସେଇ ଶାଢ଼ୀ, ସେଇ ସେଇ ଶାଢ଼ୀ ପିନ୍ଧୁଛେଁ। ଆମେ ବେଲେ ଦୁଇ ଖଣ୍ଡ ଶାଢ଼ୀକେ ଏଇଟା କରୁଛେଁ, ଆଉ ଅଲଗା ଅଲଗାଟା ନାଇଁ ପିନ୍ଧବାର୍ ନ। ତ ଏଇଟା ମୁଇଁ ତେଲ୍ ଦେଇ ଦେଇଛେଁ, ଆଉ ଫେର୍ ମିର୍ଚା କାଟୁଛେଁ, ତାପରେ ଲେସୁନ୍କେ ଏଇଟା କରିଦଉଛେଁ। ଓଟା ଅଦା, କାଣା ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାକେ ମୁଇଁ ଥରେକେ ହିଁ ଦେଇଦେସି। ତ ଏଟା ସୋର୍ଷ ଟିକେ ବି ଦେଇଦେଲି, ଆଉ ସୋର୍ଷ ଦେଲେ ବହୁତ ବଢ଼ିଆ ସେଣ୍ଟ ଦେସି, ଭଲ୍ ଲାଗ୍ସି। ତ ଏଇଟା ଫିର୍ ମୁଇଁ ଦାଏଲ୍କେ ଦେଖୁନ୍ କେନ୍ତା ଦାଏଲ୍ ଘୁଟନା ତି ନାଇଁ କରବାର୍ ମୁଇଁ, ବହୁତ ବଢ଼ିଆ ସେ ତିନିଟା ସିଟିରେ ବହୁତ ବଢ଼ିଆ ହେଇଯାଏସି। ବାକି ଚାରିଟା ସିଟି ଦେଇଦେଲେ ପୁରା ନାଇଁ କହୁନ ଯେନ୍ତା ହେସି ଯେ। ତ ମୁଇଁ ଖାଲି ଏଇଟା କାଣା କି ଚଟୁରେ ଅନକାରେ ଖାଲି ଏନ୍ତା ଏନ୍ତା ହାତେ ଟିକେ ଏଇଟା କରିଦେଲି। ଆଉ ଏଇଟା ଫେର୍ ଦେଖୁନ୍, ମୁଇଁ ଯେନ୍ ପାତଲଘଟା ସିଝେଇ କରି ରଖିଥିଲି, ସିଝେଇ କରି ବେଲେ କାଣା ଦାଏଲ୍ ଥି ଦେଇଦେସି, ଗୁଟା ଗୁଟା ହିଁ ଦେଇଦେସି ମୁଇଁ। ଆଉ ଦାଏଲ୍ ପରଜିଲା ବେଲେ ସେଇ ପାତଲଘଟାକେ ଫେର୍ କେ ପରଜି ଦେସି। ଆଉ ଯଦି କଞ୍ଚା ପାତଲଘଟା ଦେବ ବେଲେ ଟିକେ ଟାଇମ୍ ଲାଗ୍ସି, ବାକି ଏନ୍ତା ଇ ପାତଲଘଟା ଦେବ ବେଲେ ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି, ଆଉ ବେଶୀ ବହୁତ ଜଲ୍ଦି ପରଜି ବି ହେଇଯାଏସି।
ତ ଏଇଟା ମୁଇଁ ପଲେଇ ଆଇଲି ଉପରକେ। ଆଉ ଇଟା ଦେଖୁନ୍, ଆର ଦିନ କପଡ଼ା ତ ମୁଇଁ ଶୁଖେଇଥିଲି, ବାକି କିନି ସେଟା ପଡ଼ିଯାଇଥିଲା ରାତିନୁ, ଆଉ ବର୍ଷା ହଉଥିଲା ବେଲେ ଆଉ ମୁଇଁ ନାଇଁ ଆଣି ଯାଇପାରେନ ବୋଇଲି ଏଟା ଥୋଇ ଦେଇଥିଲି। ତ ସବୁ କପଡ଼ା ଲତା ପୁରା ପଡ଼ିଯାଇଥିଲା। ଦିଶାଟା କାଚିଥିଲି ପୁରା ପାଞ୍ଚ ଛଅ ଖଣ୍ଡ। ଦେଖୁନ୍, ତାର୍ ସକ୍ସ ମାନେ ବି ସବୁ ପଡ଼ିଥିଲା। ଦୁଇ ସାର୍ ସକ୍ସ କାଚିଥିଲି, ତାର୍ ଧଲାଟା ଲାଲଟା ସବୁ କାଚିଥିଲି। ବାକି କାଣା କି ନେ ଶୁଖି ପାରଲା ବେଲେ ଦିଶା ଆଜକା ସୋମବାର ଦିନ ଇଟା କାଣା କି ଇଟା କଲା, ଚପଲ ପିନ୍ଧିକରି ଗଲା। ତ ଏଇଟା ସଫା କରବାଟା ମୁଇଁ ଷ୍ଟାର୍ଟ କରିଦେଲିନ ନୂଆଖାଇ ଲାଗି। ଆଉ ଫାର୍ଷ୍ଟ ଭାବୁଛେଁ ଉପର ଯଦି ସଫା କରିଦେମି ବେଲେ ଯେତେ ବି ତଲେ ଜଗଡ଼ା କଚଡ଼ା ବାହାରିବା, ଧରୁନ୍ ଯେନ୍ଟା ବେଲେ ତଲେ ରଖବାର୍ ଜିନିଷ୍ ନାଇଁନ, ଉପରେ ରଖବାର୍ଟା ଷ୍ଟୋର୍ ରୁମ୍ ବାଗିଟା ତ କରିଦେଲୁନ। ଏଇ ଘରକେ ରନ୍ଧା ଘର ଥିଲା କେତେ ବଢ଼ିଆ, ବାକି ଷ୍ଟୋର୍ ରୁମ୍ କରିଦେଲୁନ। ସବୁ ଜଗଡ଼ା କଚଡ଼ା ଇନୁ ଆନିକରି ହିଁ ଗଦେଇ ଦଉଛୁ। ଜଗଡ଼ା କଚଡ଼ା ବେଲେ କାଣା ହେ ଟେବୁଲ୍, ଚୌକି, କୁଲର୍, ଏଇ କାଣା କି ଖଟ୍ ପିଢ଼ା ଏନ୍ତା ଜିନିଷ୍ ମାନେ। ଆଉ ଏଇଟା ତ ଫିକବାର୍ ଜିନିଷ୍ ନାଇଁ, ସେଇଟା ଯେବେ ହେଲେ କାମ୍ ଦେବା। ତ ହେଥିର୍ଲାଗି ବୋଲିକରି ଷ୍ଟୋର୍ ରୁମ୍ କରିଦେଇଛୁଁ। ଆଉ ବହୁତ ବଢ଼ିଆ ବି ହଉଛେ, ଷ୍ଟୋର୍ ରୁମ୍ଟେ ବନେଇଛୁଁ ଯେ ସବୁ ଏତ୍କିରେ ଜଗଡ଼ା କଚଡ଼ା କେନ୍ ଭିତରେ ହେଲେ ଭର୍ତ। ମୁଇଁ ତ ଭାବସିଁ ଯାର୍ ଘରେ ବି ହଉ ଷ୍ଟୋର୍ ରୁମ୍ଟେ ଥିବାର୍ କଥା, ଏନ୍ତା ଜିନିଷ୍ ମାନେ ସବୁ ଭରବାର୍କେ। ତ ଏଟା ଭାବୁଛୁଁ ଏଥର ମୁଇଁ ଆଜ୍ଞାକୁ କହୁଛେଁ ଯେ ଆମର୍ ସୋଫାରେ ଯେନ୍ ଅଛେ ଏଟା ଗଦି ଲଗେଇଦେମା ବେଲେ ଭଲ୍ ହେବା ବୋଲିକରି। ବାକି ମତେ ଆଜ୍ଞା ସବୁଦିନ କହେସନ୍, ହେଟା ଗୁଟେ ତୋର୍ କେଁ ସୋଫା ଯେ ତୁଇ ଆନିଛୁ ବୋଲି କହେସନ୍। ବାକି ଦେଖୁନ୍, ଯେତେବେଲ୍କେ ଯେନ୍ ଜିନିଷ୍ଟା ଚଲୁଥିଲା ହେ ଜିନିଷ୍ ତ ମୋର୍ ମା ଘରେ ଦେବେନି। ଆଉ ମୋର୍ ମା ଘରେ ବେଲେ ହେତ୍କି ବେଲ୍କେ ହେନ୍ତା ଜିନିଷ୍ ମାନେ ଆମେ ମୋର୍ ନାନୀ ବି ହେଇ ଜିନିଷ୍ ନେଇଛେ ଆଉ ମତେ ବି ହେଇ ଜିନିଷ୍ ହିଁ ଦେଇଛନ୍। ତ ହେଟା ବୋଇଲେ ଆଜ୍ଞା କହେସନ୍, ଏଟା ଭଲ୍ ନାଇଁ ଲାଗେ ମତେ ହେନ୍ତାଟା ବଲସନ୍। ତ କାଁ କର୍ମା, ଦେଇଛନ୍ ତ ଦେଇଛନ୍ ହେନ୍ତାଟା। ଆଉ ମୁଇଁ ବି ହେତ୍କି ହେନ୍ତା ମୁଇଁ ମୋର୍ ମା ଘର୍ନୁ ହେନ୍ତା ନାଇଁ କରି, ମୋର୍ ମା ମୋର୍ ବାପା ଯେନ୍ଟା ଦେଇଛନ୍ ତାକର୍ ଇଚ୍ଛାରେ ହିଁ ଦେଇଛନ୍। ଆଉ ବହୁତ ବଢ଼ିଆ ଜିନିଷ୍ ମାନେ ଦେଇଛନ୍, ମତେ ଭଲ୍ ଲାଗ୍ସି ସବୁ ଜିନିଷ୍। ଆଉ କେନ୍ସି ବି ଜିନିଷ୍ ହେନ୍ତା ମୋର୍ ଖରାପ୍ ନାଇଁ ହେବାର୍ ତାଲି, ମେସିନ୍ ଜିନିଷ୍ ହଉ କି ଯେନ୍ କୌଣସି ବି ଜିନିଷ୍ ବି ହଉ, କେନ୍ସି ଜିନିଷ୍ ଖରାପ୍ ନାଇଁ ହେବାର୍ ତାଲି। ଆଉ ମତେ ଡବଲ୍ କେନ୍ସି ଜିନିଷ୍ ଘିନବାର୍କେ ନାଇଁ ପଡ଼ବାର୍। ହଁ, ଇଣ୍ଡକ୍ସନ୍ ହିଟର୍ ଖରାପ୍ ହେଇଗଲା ଯେତେବେଲେ ଆମେ ବିଜେପୁରରେ ରହୁଥିଲୁ, ସେନ୍କେ ନେଇକରି ଗଲି ବେଲେ ସେନୁ ଖରାପ୍ ହେଇଗଲା ବେଲେ ଫେର୍ ମୋର୍ ମା ଫେର୍ ମତେ ଇଣ୍ଡକ୍ସନ୍ ହିଟର୍ଟେ ଦେଲେ ହେନ୍ତା। ଆଉ ଗ୍ରାଇଣ୍ଡର୍ ତ ଏତେ ବରଷ ହେଲାନ, 9 ବରଷ ହେଲାନ, ଆପଣମାନେ ବିଶ୍ୱାସ ନାଇଁ କରିବେ, ମୋ ଗ୍ରାଇଣ୍ଡର୍ ଖରାପ ବିଲକୁଲ ନାଇଁ ହେବାର୍ ତାଲି। କୁଲର୍ ବି ଖରାପ ନାଇଁ ହେବାର୍ ତାଲି କି ଟିଭି ବି ଖରାପ ନାଇଁ ହେବାର୍, କେନ୍ସି ଇଲେକ୍ଟ୍ରୋନିକ୍ ଜିନିଷ୍ କେତେବେଲେ ବି ଖରାପ ନାଇଁ ହେବାର୍ ତାଲି। ତ ହେଟା ମତେ ଭଲ୍ ଲାଗ୍ସି। ଆଉ ଆଜ୍ଞା ବି କହେସନ୍, ତୋର୍ ସବୁ ଜିନିଷ୍ ଭଲ୍ ବାହାରିଲା, ବାକି ତୁଇ ସୋଫାଟେ ଆନ୍ଲୁ ଯେ ଭଲ୍ ନାଇଁ ଦିଶବାର୍ ବୋ, ଗଦି କିଛି ନାଇଁ ଲାଗି, ହେଟା ଆଉ କେହି ନାଇଁ ପକାବାର୍ ନ ହେନ୍ତାଟା ବଲସନ୍। ହେଟା ତାକର୍ ଲାଗି ବୋଲିକରି ମୁଇଁ ଉପର୍କେ ନେଇକରି ଥୁଇ ଦେଇଛେଁ। ବାକି ଯିଏ ବି ଦେଖ୍ଲେ କହେସନ୍ ଯେ କେଁ ହେଲା ଯେ ଏଟାକେ ଉପରେ ପକେଇଛ, ଭଲ୍ ଦିଶୁଛେ, ଏନ୍ତା ସେନ୍ତା ବୋଲିକରି କହେସନ୍। ଆଉ ଏତ୍କିରି ବି ଜିନିଷ୍ ଆମର୍ ଇ ପଡ଼ାନୁ ଫାର୍ଷ୍ଟ ଟାଇମ୍ ମୁଇଁ ହିଁ ଆନିଛେଁ, କେହି ବି ନାଇଁ ଆନିଥାଇ। ଆଉ ଫାର୍ଷ୍ଟ ଟାଇମ୍ ଆମର୍ କାଣା କି ରଙ୍ଗମଟିଆ ଠିକରାନୁ ମୁଇଁ ହିଁ ନୂଆ ଗାଡ଼ି ଆନିଥିଲି, କେହି ନାଇଁ ଆନିଥାଇ ହେନ୍ତା। ଆଉ ଯେତେବେଲେ ତ ମୁଇଁ ଇନ୍କେ ଆଇଥିଲି, ମୋର୍ ଏତ୍କି +2 ପଢ଼ା କେହି ବି ନାଇଁ ଥାଇ, ମୁଇଁ ଫାର୍ଷ୍ଟ ଟାଇମ୍ ପଢ଼ିଛେଁ। ତ ସବୁ ଜିନିଷ୍ ଭଲ୍ଟା ହିଁ ଆନିଥିଲି। ତ ଇହାଦେ ତ ସିନେ ସମସ୍ତେ ପୁରା ନୂଆ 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 ଜିନିଷ୍ ମାନେ ଆନୁଛନ୍ ବେଲେ 9 ବରଷ୍ 10 ବରଷ୍ ଆଗନୁ କେନ୍ତା ହେବା, ଯେନ୍ତା କରିଲେ ଟିକେ ଚେଞ୍ଜ ହେବା, ବର୍ଷକେ ଗୁଟେ ଜିନିଷ୍ ହେଇଯାଉଛେ। ତ ସବୁ ମୁଇଁ ଭିତରେ ସଫାସୁଫି କରିଦେଲିନ। ଆଉ ଏଇଟା ଫେର୍ ବାହାରକେ ଦେଖୁନ୍, ସବୁକେ କାଢ଼ି ଆନିଥିଲି। ତ ଏଇଟା ବସ୍ତା ମାନେ କେତେଟେ ଅଛେ, ସିମେଣ୍ଟ ବସ୍ତା ମାନେ, ଯେନ୍ଟାକି ଆମେ ଘର୍ ବନାଲା ବେଲେ ଆଜ୍ଞା ଖାଲି ଭିତରେ ଭରିତେଲ୍ ଯାଇଥିଲେ। ଆଉ ମୂଷା ପଟେ ବି ଭିତରେ ଥିଲା ହେଟା। ତ ବାହାରେ ଆଜ୍ଞା ଆଉ ଦିଶା ଆଉ ସେ ଜୟଶ୍ରୀ କରି ରଡ଼ୁଛନ୍, ତ ସାଉଣ୍ଡ ଟିକେ ଟିକେ ଶୁଭୁଥିବା। ତ ଏଇଟା ଦେଖୁନ୍, ମୁଇଁ ସବୁ ରେଡ଼ି କରି କରି ଭରିଦେଲି ଆଉ ପୁରା କ୍ଲିନ୍ ହେଇଗଲା। ଆଉ ଏଇଟା ଫେର୍ ମଡ଼ିଆ ଶୁଖେଇ ଦେଇଛେଁ। ତ ଏଇଟା ଫେର୍ ଦେଖୁନ୍, ପାଉଁଚ୍କେ ବୋଲେ ବନ୍ଧେଇ ଦେସି ଥରିକେ ଏକେ ପାରିକେ ବୋଲେ ସବୁ ସରି ହିଁ ଯିବା ଉପରଟା। ତ ଏଇଟା ଦେଖୁନ୍, ସବୁ ବନ୍ଧେଇ ବୁନ୍ଧା ଦଉଛେଁ। ଆଉ ଜାଲି ତ ପୁରା ବହୁତଟେ ହେଇଥିଲା, ଆଉ ଉପରେ କିଛି କାମ୍ ବି ନାଇଁନ ଆମର୍ ବେଲେ ମୁଇଁ ହେତ୍କିରି ଇ ଉପରକେ ନେ ସଫା କରେଁ। ବାକି ଭାବୁଛେଁ ଏବେ ଟିକେ ଟିକେ ସଫା କର୍ମି ବେଲେ ହେତେ ଘର୍ ଅବସ୍ଥା ନେ ଦିଶେ। ତ ଇଟା ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ଇନୁ ଦେଖୁନ୍ ଆମର୍ ପଞ୍ଜୁରୀ ମିଟୁରଟା। ଆଉ ଏଇଟା ମତେ ଦେଖିଲି କେତେ ଖରାପ ଲାଗଲା ଯେ ନାଇଁ କହୁନ, ପଞ୍ଜୁରୀ ଦେଖିଲେ କେତେ ଖରାପ ଲାଗ୍ସି ଆକ୍ଚୁଆଲିରେ। ବେଚାରା ପଲେଇଗଲା, ମତେ ଏତେ କନ୍ଦା ଲାଗଲା ଦିନେ ଦୁଇ ଦିନଟେ ଯେ ନାଇଁ କହୁନ। ପୁରା ମୁଇଁ ତାହାକେ ସୋର୍ କରି କରି ସୋର୍ କରି କରି ପୁରା ମୋର୍ ଦିନ ପଲେଇ ଯାଇଛେ। ଆଉ ଇହାଦେ ବିଲ ସୋର୍ ଲାଗଲେ କେନ୍ତା ଲାଗ୍ସି। ଆଉ 2 ଦିନଟେ ଆଜ୍ଞା ଆଉ ମୁଇଁ ନାଇଁ ଖାଇ ପୁରା କେନ୍ତା କେନ୍ତା ଲାଗିଛେ ଆମକୁ। ତାର୍ କଥା ସୋର୍ କରି କରି ଆଜ୍ଞା ତ କାନ୍ଦି ପକଉଥିଲେ ପୁରା, ମତେ ଏତେ ଭଲ୍ ବୋଲୁଥିଲା, ଏନ୍ତା କରୁଥିଲା, ସେନ୍ତା କରୁଥିଲା ବୋଲିକରି। ତ ଏଇଟା ଫେର୍ ଦେଖୁନ୍, ସଫାସୁଫି କରିଦଉଛେଁ ମୁଇଁ, ଆଉ ଝାରି ଝୁରା ଦଉଛେଁ, ଆଉ ସବୁକେ ଥୁଇ ଥୁଆ ଦେମି, ବହୁତ ବଢ଼ିଆ ସେ ସଫା ରଫା କରିଦେମି। ଆଉ ଆଉ ଆଜ୍ଞାକୁ ବି ମୁଇଁ କହିଥିଲି ଯେ ସଫା ରଫା ଟିକେ କରି ଲାଗ୍ବ ବୋଲିକରି କହିଥିଲି। ବାକି ଆଜ୍ଞା ତାକର୍ କାମରେ ଯାଇଛନ୍। କେନ୍ କାମରେ ଯାଇଛନ୍ ଯେ ଆପଣମାନେ ଭିଡ଼ିଓକେ ଦେଖିବେ ଲାଷ୍ଟ ତକ୍ ବୋଲେ ଜାନିପାରବେ। ତ ହେଥିର୍ଲାଗି ମୁଇଁ ଭାବଲି କେତେ ଫେର୍ ଆଜ୍ଞାକୁ ଗୁଟେ କବାର୍ଟେ ବର୍ଗିମି, ମୁଇଁ ହିଁ କରିଦେସି ବୋଇଲି। ଆଉ ଆଜ୍ଞାକୁ ବର୍ଗିଥିବ କେନ୍ କବାର୍ଟେ, ଆଉ ଯଦି ଇ ଲୋକ୍ କରିଦେଇଛ ବେଲେ ସେ ରେଡ଼ି ହେଇଥିସନ୍, କରିଦେମି, ଘରକେ ଗଲେ ମୋର୍ କାମଟେ ଅଛେ ବୋଲି ଭାବିଥିସନ୍। ବାକି ଇ ଲୋକ୍ ଯଦି କରି କୁରା ପୁରା ରେଡ଼ି ହେଇକରି ଅଛ ବୋଲେ ସେ ପୁରା ଖୁସ୍ ହେଇଯାଏସନ୍, ଯାହା ବି ହଉତି ମତେ ତ ନାଇଁ ଆଶ୍ରା କରବାର୍, ନିଜେ ନିଜେ ସବୁ କାମ୍ କରିଦେଉଛୁ, କେତେ ବଢ଼ିଆ ହବୁ, ଏନ୍ତା ସେନ୍ତା ବୋଲିକରି କହୁଥିସନ୍। ତ ଏଇଟା ମୁଇଁ ସବୁ ପୁରା ବନ୍ଧା ବୁନ୍ଧି ମସ୍ତ କରିଦେଲି। ଆଉ ଏଇଟା ଦେଖୁନ୍, ଆଜ୍ଞା ଆସିଛନ୍ ଖେତ୍କେ ଆଉ ଭିଡ଼ିଓ କରିଛନ୍। ଇଟା ଲଟା ମରା ଦେବାର ଅଛି। ଆଉ କେତେ ଲଟା ହେଇଛେ ଯେ ଦେଖୁନ୍ ଆପଣମାନେ, ଆଉ ଭିଉ କେତେ ମସ୍ତ ଅଛି ଦେଖୁନ୍, ବହୁତ ବଢ଼ିଆ, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିସି, କେତେ ବଢ଼ିଆ ଲାଗ୍ସି ତାରଟା। ଆଉ ହେଥିଲାଗି ମୁଇଁ ଖେତ୍କେ ଏଇଥର ବିଲକୁଲ ବି ନାଇଁ ଯିବାର୍ ତାଲି, କାଁ ହେଲା କି କାମ୍ ହିଁ ନାଇଁ ପଡ଼ବାର୍ ହେନ୍ତା। ଆପଣମାନେ ଜାଣିଥିବେ, ଯେନ୍ମାନେ ମୋର୍ ପୁରା ପୁରୁଣା ସବସ୍କ୍ରାଇବର୍ ମାନେ ଅନ୍, ଯେ ମୁଇଁ ଏନ୍ତା ଆଜ୍ଞା ଥରେ ଲଟା ମାରି ଯାଇଥିଲି ଯେ ମୁଇଁ ଯାଇଥିଲି ଏନ୍ତା ବୁହେଇ ଦେବାର୍ ଲାଗି। ତ ଏଇଥର ମୁଇଁ ନାଇଁ ଜାନା ବୋଲି ତାକର୍ ବଡ଼ଖା ବା ବୋଇଲେ, ମୋର୍ ବି ମାରବାର୍ ଅଛେ ବୋଇଲେ ମୁଇଁ ବି ମାରମି ଆଉ ତୋତେ ବି ଚାଲ୍ ବୁହେଇ ଦେମି ଏନୁ ବୋଇଲେ। ତ ଏଇଟା ଫେର୍ ଦେଖୁନ୍, ମିକ୍ସ କରିଦେଲେ କାଣା କାଣା ସେ ଔଷଧ ପତର୍ ସବୁ ଦେଇକରି। ଆଉ ଏଇଟା ଆଜ୍ଞା ଦେଖୁନ୍ ମାରୁଛନ୍, ଆଉ ତାକର୍ ବଡ଼ ବାପାକେ ଭିଡ଼ିଓ ଦେଇ ଦେଇଛନ୍, ଏଇ ଭିଡ଼ିଓ ବୋଲଛେ, ମୋବାଇଲ୍ ଦେଇ ଦେଇଛନ୍ ଭିଡ଼ିଓ କରବାର୍କେ। ତ ଏଇଟା ତାକର୍ ବଡ଼ଖା ବା କରିଦଉଥିଲେ।
ଦେଖୁନ୍, ଏଟା ବସି ପଡ଼ିଛେ ଆସିକରି, କାଁ କର୍ମି, ଅଥା ଲାଗିଗଲା। ଛଅ ଢୋଲ୍ ପାଞ୍ଚ ଢୋଲ୍ ମାରଲି ତ କେଭେ ନାଇଁ ମାରବାରଟା ମତେ ବହୁତ ଅଥା ଲାଗିଗଲା। ଆଉ ଲେଥା ହେଇ ପଡ଼ି ଦେଇଛେଁ। ଏଇଟା ଗୋଡ଼ ହାତ ଲମ୍ବେଇକରି ଦେଖ, ଆର୍ ପ୍ୟାଣ୍ଟରେ କାଣା ଲାଗିଛେ ଦେଖ, ସେ ଲଟାର ସୁଖ ମାନେ ଲାଗିଛେ। କାଁ କର୍ମି, ଇହାନି ଆମର୍ ମ୍ୟାଡ଼ାମ୍ ଛଡ଼ାବା ଏଇଟା ରପେ କାଣା ଅଛି ଆରୁ ସେ ବି ତ କାଣା ଗୋଟେ କରୁଥିଲା, ସେ ଘରେ ବି କାମ କରୁଥିଲା, ନୂଆଖାଇର ଖଇଁଆ ପଟା କରୁଥିଲା। ତ ଦେଖୁନ୍, ଏଇଟା ଇହାନି ବେଟବା ଗୋଟେ ଗୋଟେ କରି ନି ବେଟ୍, ଇହାନି ମୁଇଁ ଗୁହୁ ବାଟିଛେ।
ତ ଫ୍ରେଣ୍ଡସ୍, ମୁଇଁ ଗାଧି ଫାଧି ଦେଲିନ, ସବୁ କାମ ଧନ୍ଦା ସରିଲାନ। ଆଉ ଗୁଟେ ତୁ ରାନ୍ଧବାର୍ ଅଛେ ତାଲି, ଆଲୁ ଭାଜିଥିଲି। ତ ଆଜ୍ଞା ଆଉ ଦିଶା ଖେଇଦେଲେ ସବୁ ତୁନ୍, ଦେଲ୍ ଆଉ ଆଲୁ ଭାଜିଥିଲି। ତ ଫେର୍ କେ ରାନ୍ଧମି ତାଲି ଥରେ। ଆଉ ଏଇଟା ଦେଖୁନ୍ ଆଜ୍ଞାକୁ।
କାଁ କର୍ମା ଆଜ୍ଞା, ଔଷଧ ସ୍ପ୍ରେ କରି ଯାଇଥିଲି ଲଟା ମରା।
ଆପଣମାନେ ଭିଡ଼ିଓ ଦେଖିଲେ, ଯେନ୍ଟାକି ଆଜ୍ଞା ଯାଇଥିଲେ ସେଟା ଲଟା ମରା କାଣା ମାରି ଯାଇଥିଲେ। ତ ଏଇଟା ଆସିକରି ଦେଖୁନ୍ କେନ୍ତା ତାକର୍ ସେ ପ୍ୟାଣ୍ଟ ନୁ ଏଇଟା
ସୁଙ୍ଗ, ଲଟାର ସୁଙ୍ଗ ଲାଗିଯାଇଛେ ଆଜ୍ଞା ମାନେ। ତ ମ୍ୟାଡ଼ାମ୍ ମୁଇଁ କହିଲି ଯେ ଛଡ଼େଇ ନାଇଁ ପାରେ, ତମେ ଗାଧବାର୍ ନାଇଁ ତାହେଲେ କହିଲେ।
ଅବସ୍ଥା ଠାନ୍କେ ଯାଇଥିଲେ ବୋଲେ ମୁଇଁ ତାକୁ ନାଇଁ ଛିଏଁ ବୁଆ, ମୁଇଁ ତ ଗାଧି ସାରିଲିନ।
ମୁଇଁ ମୋର୍ ପ୍ୟାଣ୍ଟ ହିଁ ମତେ ଗଡ଼ବା, ତ ମତେ ହିଁ ଛଡ଼ା ପଡୁଛି। କାଁ କର୍ମା କହ ଆଜ୍ଞା ମାନେ।
କାଦୋ।
ତ ଚାଷ୍ କାମ ବହୁତ ଦୁଃଖର କଥା ହେ, ଯେ କରୁଛି ଚାଷ୍ ସେ ଚାଷୀକୁ ଜୁହାର, ସାଲ୍ୟୁଟ୍।
ତ ଏଇଟା ଆସିଲେ ଆଉ ପୁରା ଅଥା ହେଇଯାଉଛନ୍, ପୁରା ଆସିଲେ କି କହୁଛନ୍ ଯେ ପୁରା ଚାଷୀ ତାର୍ ରକତ୍କେ ପୁରା ସେ ଖାଦ୍ୟ ସାଙ୍ଗେ ପୁରା ମିଶେଇ ଦଉଛେ। ତ ଏନ୍ତା ଆସିକରି ଏଇଟା ଗୋଟେ କହୁଛନ୍ ଯେ ଚାଷ୍ କରବାଟା ବହୁତ କଡ଼ା ବୋଲିକରି। ଏଇଟା ବିଚରା ଅଥା ହେଇଛନ୍, କେନ୍ତା ହିଟଉଛନ୍, ସେ ପୋକ୍ କିରା ମାନେ ବେଟଲା ବାଗିରି ହିଟଉଛନ୍। ଇଟା ଲଟକିଲେ।
ହେଟା କାଁ ହେତା ବୋ?
ହଁ, ମୁଇଁ କାଛି।
ଦେଖୁନ୍ ଆଜ୍ଞା ମାନେ, ହେଟା ଲାଗବ ଯେ ନି ଲାଗ ବିଲକୁଲ।
ଛିମି ତମକୁ?
ଛିନି କି ମୁଇଁ ଏସବୁ ନି ଜାନେ।
ର ଦେଖମା ଆଜ୍ଞା, ମତେ କେନ୍ତା ଲଟା ଇଟା କାଣା କି ହେଟା ହିଟେ ବୋଲୁଛନ୍ ଯେ ମୁଇଁ, ଆପଣମାନେ ଥୁନ୍, ମୁଇଁ ହିଟାମି।
ର ର ର, ମୁଇଁ ମୋର କବାର ସାରିଲି ନ, ତୁଇ ଏତେ ହିଟାଲି ନି ହିଟେ ଲାଗଲୁ, ଇହାନ୍ ନାଇଁ ନା ହିଟେ ଲାଗବୁ ଲୋକ କହିବା ଲାଗି ଦିଅ।
ତ ଆସିଲେ କି ପହଲା ବେଲେ ମତେ ନେଇଛି, ମୁଇଁ ଅସ୍କଟିଆ ଠାନ୍କେ ଯାଇଛେଁ ବୋଇଲେ, ଆଉ ଗୋଟେ ଏକ୍ସନ୍ କରୁଛନ୍। ତ ଏନ୍ତା।
କେତେ ଦୁଃଖ ଜାଣିଛ ବୋ ମା, ବହୁତ ଦୁଃଖ ଲାଗୁଛି। କାହିଁକି ଭୋକ କରୁଛି, ଲେଖା ଭଲ ଲାଗେ ବିଲକୁଲ, ଅଥା ଲାଗୁଛି, ଫେର୍ ମତେ ହିଟା ପଡୁଛି, କାଁ କର୍ମା?
ତ ଚାଲୁନ୍ ଫିର୍, ବହୁତ ଲମ୍ବା ଭିଡ଼ିଓ ଆଜକା ହେଇଯିବା। ଦେଖୁଛେ ଆଗେ କାଣା ଦେଖି ପାରୁଛେଁ କେନ୍ତା ଯେ ନାଇଁ, ତ ଭିଡ଼ିଓ କି ନୁହେଁ ଏଣ୍ଡ କରିଦେମା।